ଏଥର ନୂଆବର୍ଷରେ କଟକ ସହରରେ ଶୁଭେଚ୍ଛୁଙ୍କ ସଂଖ୍ୟା ଢେର ବଢ଼ିଯାଇଥିଲା। ଗଳିକନ୍ଦି ଯୁଆଡ଼େ ଦେଖ ସିଆଡ଼େ ଖାଲି ନୂଆବର୍ଷ ଅଭିନନ୍ଦନ, ନୂଆବର୍ଷ ଶୁଭେଚ୍ଛାର ବାର୍ତ୍ତାଭରା ମାଳମାଳ ହୋର୍ଡିଂ, ପୋଷ୍ଟର, ବ୍ୟାନର ଦେଖିବାକୁ ମିଳିଥିଲା। ଆପଣ ଭାବୁଥିବେ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଏମିତି ଶୁଭେଚ୍ଛୁଙ୍କ ସଂଖ୍ୟା ହଠାତ୍ ବଢ଼ିଯିବାର କାରଣ କ'ଣ ହୋଇପାରେ? ଆମେ ଆପଣଙ୍କୁ କହିବୁ କାହିଁକି ଏମିତି ବଳେ ପଶି ମଙ୍ଗଳବାର ପାଳିବାକୁ ହଠାତ୍ କିଛି ଲୋକଙ୍କର ଏତେ ମନ କାହିଁକି ହେଲା।
ଛାତ, ପୋଲ, ଛକ, ଆଉ କୁଆଡ଼େ ଜାଗା ଟିକିଏ ନାହିଁ। ଯୁଆଡ଼େ ଦେଖ ମାଳମାଳ ହୋର୍ଡିଂ, ପୋଷ୍ଟର, ବ୍ୟାନର। ହାତ ଯୋଡ଼ି କଟକବାସୀଙ୍କ ଭିତରେ ନବବର୍ଷର ଶୁଭେଚ୍ଛା ବାଣ୍ଟିବାକୁ ଯେମିତି ଚାଲିଥିଲା ପ୍ରତିଯୋଗିତା। ଅବଶ୍ୟ ପ୍ରତିଥର ନୂଆବର୍ଷରେ ସହରରେ ଏମିତି ଚିତ୍ର ଦେଖିବାକୁ ମିଳେ, ହେଲେ ଏଥର ଏଇ ଟ୍ରେଣ୍ଡ ଟିକେ ବଢ଼ିଯାଇଥିଲା। ହେଲେ କଟକ ସହରରେ ଏଥର ହଠାତ୍ ଏମିତି ଶୁଭେଚ୍ଛୁଙ୍କ ସଂଖ୍ୟା ବଢ଼ିଯିବାର କାରଣ କ'ଣ ହୋଇପାରେ? ଏଭଳି ପ୍ରଶ୍ନ ହୁଏତ ଅନେକଙ୍କ ମନରେ ଉଙ୍କି ମାରୁଥିବ। ଆମେ ଆପଣଙ୍କୁ କହୁଛୁ ଏହାର କାରଣ। ବଦଳିଲା କ୍ୟାଲେଣ୍ଡର, 18 ଗଲା, ଆସିଲା 2019। 2019 କେବଳ ନୂଆ ବର୍ଷ ନୁହେଁ, ଏହା ନିର୍ବାଚନର ବର୍ଷ ମଧ୍ୟ। ଆଉ 2ରୁ 4 ମାସ ପରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ 19 ନିର୍ବାଚନ ବର୍ଷରେ ନିଜ ରାଜନୈତିକ ଅଭିଳାଷକୁ କଟକବାସୀଙ୍କ ସାମ୍ନାରେ ପେଶ କରିବାକୁ ନୂଆ ବର୍ଷ ଅଭିନନ୍ଦନ ଗୋଟେ ଭଲ ମୌକା ଥିଲା। ଖାଲି କ'ଣ କଟକ ବାସିନ୍ଦା, ଦଳୀୟ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବା ମଧ୍ୟ ଅସଲ ଉଦ୍ଦେଶ୍ୟ। କିଏ ବିଧାୟକ ହେବାକୁ ଆଶା ବାନ୍ଧିଛି ତ ଆଉ କିଏ କର୍ପୋରେଟର। ହେଲେ ପଚାରିଲା ବେଳକୁ ଉତ୍ତର ମିଳୁଛି, ସବୁ ସେଇ ହାଇକମାଣ୍ଡଙ୍କ ଇଚ୍ଛା।
ସମସ୍ତେ ପୋଷ୍ଟର ବ୍ୟାନର ମାରିଛନ୍ତି, କିଏ ଶୁଭେଚ୍ଛା ଦେଇଛି, କିଏ ଆଶା ରଖିଛି କୌଣସି, କିଏ MLA ହେବ, କିଏ MP ହେବ, କିଏ କର୍ପୋରେଟର ହେବ, ଏନି ସମସ୍ତ ସବୁ ଜିନିଷ ପାଇଁ ସମସ୍ତେ ଶୁଭେଚ୍ଛା ଦେଇକି ନିଜ ନିଜର ଇଏଟାକୁ ରଖିଛନ୍ତି।
ନିର୍ବାଚନ ବର୍ଷ ପାଇଁ ଆମେ ପ୍ରତିବର୍ଷ ଲଗାଉ, ଏଥର ଟିକେ ଅଧିକା ଲାଗିଛି, କାରଣ ଏଇଟା ନିର୍ବାଚନର ବର୍ଷ। ଲୋକମାନଙ୍କର ଅଧିକରୁ ଅଧିକ ନିକଟତର ହେବା ପାଇଁ ଆମେ ଏଇ ପ୍ରକାର ପ୍ରଚେଷ୍ଟା କରୁଛୁ। ଆଶା ତ ଅଛି ନିର୍ବାଚନରେ ଲଢ଼ିବାକୁ ଏବଂ ଆମ ନେତାଙ୍କୁ ଜିତେଇବାକୁ ଆମ ସମସ୍ତଙ୍କର ଆଶା ଅଛି। ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି।
କଟକ ଗଳିକନ୍ଦିରେ ଛାଇ ଯାଇଥିବା ଏ ନୂଆବର୍ଷ ଅଭିନନ୍ଦନ ହୋର୍ଡିଂ, ପୋଷ୍ଟର, ବ୍ୟାନରରେ ଖାଲି ଯେ ଚିହ୍ନା ମୁହଁ ବା ପୁରୁଣା ନେତା ଅଛନ୍ତି ତା ନୁହେଁ, ଏଥର ବହୁତ ନୂଆ ମୁହଁକୁ ବି ଦେଖିବାକୁ ମିଳିଛି। ଗଲା ନିର୍ବାଚନରେ ଲଢ଼ିବାକୁ ସୁଯୋଗ ପାଇନଥିବା ଆଶାୟୀ ପ୍ରାର୍ଥୀ ଏଥର ପୋଷ୍ଟର, ବ୍ୟାନର ମାଧ୍ୟମରେ ନିଜର ଦାବିଦାରକୁ ପେଶ କରିବାକୁ ଭରପୁର ଚେଷ୍ଟା କରିଛନ୍ତି। ସେଇଥିପାଇଁ ତ କଟକବାସୀଙ୍କୁ ଏମିତି ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅରେ ପୁରା ଭସେଇ ଦେଇଛନ୍ତି। ଏସବୁ କେବଳ ଖଣ୍ଡେ ଟିକେଟ୍ ପାଇଁ। କୋଉ ଟିକେଟ୍ ଶୁଣନ୍ତୁ।
ଆମର ଦଳର ସୁପରିୟର ମାନେ ଯାହା ଡିସାଇଡ଼୍ କରିବେ, ଦଳ ଯାହା ଡିସାଇଡ଼୍ କରିବ ସେଇ ଆମେ ମାନିବାକୁ ବାଧ୍ୟ ଆଉ ମାନିବୁ ମଧ୍ୟ, କାରଣ ଆମେ ଶୃଙ୍ଖଳିତ ହେଇଥିବାରୁ। ଆମ ଦଳ ଯଦି ଆମକୁ କହିବ ଏଥିରେ ଛିଡ଼ା ହେବା, ଆମେ ଛିଡ଼ା ହେବୁ, ଯେଉଁଥିରେ କହିବ ସେଥିରେ ଆମେ ରାଜି।
5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ହେଲି ଏବଂ କଣ୍ଟ୍ରୋଭର୍ସିଆଲ କିଛି ନାହିଁ। ମୋର 5 ବର୍ଷ କାର୍ଯ୍ୟକାଳ ପୂରଣ ହେବ। ସମସ୍ତ ଆଶା ଥାଏ ଆଗକୁ ଯିବା ପାଇଁ, ମୋର ବି ଆଶା ଅଛି ଆଗକୁ ଯିବା ପାଇଁ। ତେଣୁ ମୁଁ ଚୌଦ୍ୱାର କଟକବାସୀଙ୍କୁ ଅଭିନନ୍ଦନ ଜଣାଇଛି ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ଅଛି।
19 ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଇଏ ହେଉଛି ପୋଷ୍ଟର ଓ୍ୱାର। ଏଥର ଅଭିନନ୍ଦନ ଆଳ ପଛର ଅଭିଳାଷା କ'ଣ, ସେ କଥା ଆପଣଙ୍କୁ ଆଉ ଅବୁଝା ନଥିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।